ପ୍ରଚେଷ୍ଟା, ଆଗ୍ରହ ଏବଂ ଦୃଢ଼ ମାନସିକତା କିଛି କରି ଦେଖାଇବା ପାଇଁ ବାଟ କାଢ଼ିଛି। ନିଜର ଇଚ୍ଛା ଶକ୍ତି, ଉଦ୍ୟମ ବଳରେ 8 ଫୁଟର ଝାଟିମାଟି ଚାଳଛପର ପ୍ରୟୋଗଶାଳାରେ ହ୍ୟୁମାନ ରୋବୋଟ, ସ୍ମାର୍ଟ ଚେୟାର ନିର୍ମାଣ କରିଛନ୍ତି ଯୁବ ବୈଜ୍ଞାନିକ ନୀଳମାଧବ ବେହେରା। ପକ୍ଷାଘାତ ଦୃଷ୍ଟିହୀନକୁ ବାଟ କଢ଼ାଇବ ସ୍ମାର୍ଟ ଚେୟାର। ଝାଟି ମାଟିର ଘରେ ଯୁକ୍ତ 2 ବିଜ୍ଞାନ ଛାତ୍ରଙ୍କର କରିସ୍ମା। ବାଲେଶ୍ୱର ଔପଦା ବ୍ଲକ କାନପୁର ଗାଁର ଯୁବ ବୈଜ୍ଞାନିକ ନୀଳମାଧବ ବେହେରା। ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ର ନୀଳମାଧବ ନିର୍ମାଣ କରିଛନ୍ତି ହ୍ୟୁମାନ ରୋବୋଟ ଓ ସ୍ମାର୍ଟ ଚେୟାର। ଧୂଳି ବାଲିରେ ଖେଳିବା ସମୟରେ ହିଁ ରୋବୋଟ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ନୀଳମାଧବ। ରୋବୋଟ ପରେ ନୀଳମାଧବ ପକ୍ଷାଘାତ ଆକ୍ରାନ୍ତଙ୍କ ପାଇଁ ସ୍ମାର୍ଟ ଚେୟାର ଭଳି ଏକ ମଡେଲ ତିଆରି କରିଛନ୍ତି। ଏହା ରୋଗୀଙ୍କର ମସ୍ତିଷ୍କର ଚିନ୍ତା ଏବଂ ଚେତନା ଶକ୍ତିକୁ ମାଇଣ୍ଡ ୱେଭ୍ ରିଡରରେ ଠଉରେଇ ମାଇଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥାରେ ରୋଗୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଏଥିରେ ଥିବା ପ୍ରତିବନ୍ଧକ ସେନ୍ସର ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ପାରିବ।
ଗଣମାଧ୍ୟମରେ ରୋବୋଟ ପ୍ରଚାର ପରେ ବହୁତ ପ୍ରଶାସନ ଖବର ଆସିଛି। ଯାଇଥିଲି ଏନର୍ଜି ମିନିଷ୍ଟର, ପୂର୍ବତନ ଏନର୍ଜି ମିନିଷ୍ଟର, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଭୁବନେଶ୍ୱର ଯାଇଥିଲି, MLA, MP, collector, ତହସିଲଦାର, ବହୁତ ସରକାରୀ ଲୋକ ଆସିଛନ୍ତି। ଆଉ ମୁଁ କିନ୍ତୁ କିଛି ହେଲ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ। ଅନଲି ପ୍ରଶାସନ ବା ଉତ୍ସାହ ପାଇଛି, କନଫିଡେନ୍ସ ଯେଉଁଟାକି, କିନ୍ତୁ ଆର୍ଥିକ ବା କୌଣସି ଜାଗାରେ କିଛି ରିସର୍ଚ୍ଚ କରିବା ପାଇଁ ହେଲ୍ପ ସେଭଳିଆ କିଛି ଗଭର୍ଣ୍ଣମେଣ୍ଟ ମୁଁ ପାଇନାହିଁ।
ସ୍ମାର୍ଟ ଚେୟାରରେ ଭଏସ କଣ୍ଟ୍ରୋଲ ସେନ୍ସର ଲଗାଇଛନ୍ତି ନୀଳମାଧବ, ଯାହା ପକ୍ଷାଘାତ ରୋଗୀ ସହିତ ଜଣେ ଅନ୍ଧ ବ୍ୟକ୍ତିଙ୍କୁ ମଧ୍ୟ ବାଟ କଢ଼ାଇ ନେବ। ସେହିପରି ଇନଫ୍ରାରେଡ୍ ଟ୍ରାକ୍ କ୍ୟାମେରା ସାହାଯ୍ୟରେ କୌଣସି ବ୍ୟକ୍ତିର ପିଛା କରାଯାଇପାରିବ। ଗ୍ୟାସ୍ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ମଧ୍ୟ ଏଥିରେ ଗ୍ୟାସ୍ ସେନ୍ସର ରହିଛି। ତେବେ ନୀଳମାଧବଙ୍କ ଏହି ସଫଳତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।